ବାଘାଜତୀନ ସେବାସଂଗଠନ। ଏଭଳି କରୋନା ମହାମାରୀ ସମୟରେ ଏଠି ପଶୁପକ୍ଷୀଙ୍କୁ କିଏ ବା ପଚାରେ? ସହରର ବୁଲା ଗାଈ ଗୋରୁଙ୍କ ଖାଦ୍ୟ ସାଜିଥାଏ ସହରର ଫଳ, ପରିବା ଦୋକାନୀଙ୍କର ବଳକା ଜିନିଷ।
କୁକୁର ଦିଅ।
କିନ୍ତୁ ସବୁ ଦୋକାନ ବଜାର ବନ୍ଦ, ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି।
ପାଣି ଗୋଟେ ଦେଲୁନି, ପାଣି ଦେଲୁନି।
ତ କେତେ ଯେ ପଶୁପକ୍ଷୀ ଭୋକ ଉପାସରେ ରହୁଛନ୍ତି, ଦେଖିଲେ ଦୁଃଖ ଲାଗୁଛି। ଏହିପରି ଦୁଃଖଦ ମୁହୂର୍ତ୍ତରେ ଆମ ବାଘାଜତୀନ ସଂଗଠନର ସମସ୍ତ କର୍ମକର୍ତ୍ତା ତଥା ସଭାପତି ଗଣେଶ ଜେନା, ରାଜେନ୍ଦ୍ର ସାହୁ, ଶେଖ ମେରାଉଦ୍ଦିନ, ଦେବବ୍ରତ ପରିଡ଼ା, ମଧୁସ୍ମିତା ପାଢ଼ୀ, ସବିତାରାଣୀ ଦାସ, ମନୋରଞ୍ଜନ ଦାସ, ସଞ୍ଜୟ ବାରିକ, ଉତ୍ତମ ଗିରି, ଅନୁପ ଦାସ ଇତ୍ୟାଦି ଆଜି ବାଲେଶ୍ୱର ଟାଉନରେ ବୁଲି ବୁଲି ସବୁ ଜାଗାରେ ସେମାନଙ୍କୁ କୁଣ୍ଡା, ବିସ୍କୁଟ, ଦାନା ସହ ଲୁଣ ପାଣି ମିଶାଇ ଖାଇବାକୁ ଦେଇଛନ୍ତି।
କୁକୁର ଗୋଟେ ଦେଲ।
ବାଘାଜତୀନ ସଂଗଠନର ଏହି କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ଖୁସିର ପ୍ରଶଂସା କରାଯାଇଛି। ଆପଣମାନଙ୍କୁ ବିନୀତ ଅନୁରୋଧ, ଏଭଳି ସମୟରେ ନିଜ ଅଞ୍ଚଳରେ ଥିବା ପଶୁପକ୍ଷୀଙ୍କ ପାଇଁ କିଛି ଖାଦ୍ୟ ଏବଂ ପାନୀୟ ଜଳ ଦାନ କରନ୍ତୁ।
ଭାଇ ଭାଇ ଭାଇ, ସାଇଡ୍ ଭାଇ।
ସଂଗଠକ ବାଘାଜତୀନ ସଂଗଠନ। ଦେବାଶିଷ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।
ଦିଅ। ଗୋଳେଇବୁ, ଗୋଳେଇ ଗୋଳେଇ ଦେ। ଯେ ଫଟୋ ଜଣ ଆପଣ ଦେଖିପାରୁଥିବେ। ବିସ୍କୁଟ, ବିସ୍କୁଟ ଦିଅ, ବିସ୍କୁଟ ଦିଅ।